ଆଜି ଆମେ ତିନି ଜଣ କୁଆଡେ ଯାଉଛୁ, ଆପଣମାନେ ଥମ୍ବନେଲ ଦେଖି ନିଶ୍ଚୟ ଜାଣିପାରୁଥିବେ। ତ ସକାଳୁ ଉଠି ମୁଁ ଦାନ୍ତ ଘଷି ନନ୍ଦନକାନନ ଯିବି ବୋଲି ସାଙ୍ଗେ ସାଙ୍ଗେ ରେଡି ହେଇ ଗାଧେଇ ପାଧେଇ ରେଡି ହେଇ ପଳେଇ ଆସିଥିଲି। ଯେହେତୁ କମ୍ପ୍ୟୁଟର କ୍ଲାସ ଥିଲା, ତ ସାଙ୍ଗେ ସାଙ୍ଗେ କମ୍ପ୍ୟୁଟର କ୍ଲାସ ବାହାରି ଯାଇଥିଲି। ଆରି ଭିତରେ ମୋ ସାଙ୍ଗ ରେଡି ହେଇ ପଳେଇ ଆସିଥିଲା ଆଉ ତାର ମୋର ମିଶି ବାହାରି ଯାଇଥିଲୁ କମ୍ପ୍ୟୁଟର କ୍ଲାସକୁ। କମ୍ପ୍ୟୁଟର କ୍ଲାସ ସରିଲା ପରେ ଆମେ ତିନି ସାଙ୍ଗ ବାହାରି ଯାଇଥିଲୁ ନନ୍ଦନକାନନ। ଗାଡିକୁ ପାର୍କିଂରେ ରଖି ଆମେ ତିନି ସାଙ୍ଗ ବାହାରି ଯାଇଥିଲୁ ନନ୍ଦନକାନନ ଭିତରକୁ। ଏଇଥିରେ ଦେଖନ୍ତୁ, ଆସୁ ଆସୁ ଏମିତି ଭୋକ ଯେ ଆଗ ଖାଇଲେ, ପଛବେଳକୁ କହୁଛନ୍ତି ଖାଇବାଟା ଆଗ ନା ଆଉ। ତାପରେ ଆମେ ଯାଇଥିଲୁ ନନ୍ଦନକାନନ ଭିତରକୁ। ଭିତରକୁ ଗଲା ପରେ ଟିକେଟ ପାଇଁ ବହୁତ ହି ଭିଡ ଥିଲା। ବହୁତ କଷ୍ଟରେ ଟିକେଟ ପାଇଲା ପରେ ଆମେ ଯାଇଥିଲୁ ଭିତରକୁ। ଆସୁ ଆସୁ ଦେଖିଲୁ କଲରା ପତରିଆ ବାଘ। ଦେଖନ୍ତୁ, ସେ ଯୋଉଠି ଶୋଇଛି ନା, ଯଦି ସେଠୁ ସେ ଡେଇଁଲା ସିଧା ଲୋକଙ୍କ ଉପରେ। ଏଇଟା ହେଲା ଧଳା ବାଘ, ରାଗିଛି ବୋଲି ସିଆଡେ ଅନେଇକି ଶୋଇଛି। ତା ପାଖାପାଖି ଦେଖିଲୁ ଆମେ ହାତୀ। ଏ ଗାଡି ଦେଖୁଛନ୍ତି ଆପଣ, ଯଦି ଚାଲିକି ନ ଯାଇ ପାରୁଛନ୍ତି, ଗାଡିରେ ବସିକି ବି ଯାଇ ଦେଖିପାରିବେ। ଇଏ ଗୋଟେ ବାଘ ପୁରା ପାଖରେ ଚାଲୁଥିଲା, ଲାଗୁଥିଲା ପୁରା ରାଗିଛି, ଖାଲି ଏପଟ ସେପଟ ଏପଟ ସେପଟ ହଉଛି। ଇଏ ଗୋଟେ ମାଙ୍କଡ ଦେଖନ୍ତୁ, କାହାଠୁ କଣ ଛଡେଇ ଆଣି ଇଏ ବସି ଗଛ ଉପରେ ଖାଇବାରେ ଲାଗିଛି। ଚାଲି ଚାଲି ଏତେ ଜୋରେ ଥକି ଯାଇଥିଲୁ ଯେ ଟିକେ ପାଣି ପିଇକି ଆମେ ତିନି ଜଣ ଯାକ ଟିକେ ରେଷ୍ଟ ନେଇକି ଠିଆ ହେଇଯାଇଥିଲୁ ଛାଇ ତଳେ। ଯାଇଥିଲୁ ଆମେ କୁମ୍ଭୀର ଦେଖିବାକୁ। ଦେଖନ୍ତୁ, ଏଠି ପୁରା ଚୁପଚାପ ହେଇକି ଶୋଇଛି। ଖରାରେ ଚାଲି ଚାଲି ଆମେ ବହୁତ ହିଁ ଥକି ଯାଇଥିଲୁ। ଚାଲୁ ଚାଲୁ ଦେଖିଲୁ ଆମେ ଗୋଟେ ଜଳହସ୍ତି। ଏଠି ଗୋଟେ ବଣ ମଣିଷର ଛୁଆ ଥିଲା। ଆମେ ହ୍ୟାଣ୍ଡସେକ୍ କରିବୁ ବୋଲି ହାତ ବଢେଇଲୁ, ସିଏ ବି ବଢିଲା, କିନ୍ତୁ କାଚ ଲାଗିଥିଲା। ଆଉ ମୋ ସାଙ୍ଗ ଚଷମା ପିନ୍ଧି କେମିତି ଷ୍ଟାଇଲ ମାରୁଛି ଦେଖ। ଏଠି ଟିକେ ଫୁଡ ଚାଟ ଖାଇ ଆମେ ସାଙ୍ଗେ ସାଙ୍ଗେ ବାହାରି ଯାଇଥିଲୁ ଘରକୁ।